ଜଗା ଦର୍ଶନ କରି ଫେରିବା ବେଳେ ଅଘଟଣ। ଓଲଟିଲା ତୀର୍ଥଯାତ୍ରୀ ବସ୍, ଅଳ୍ପକେ ବର୍ତ୍ତିଲେ ତୀର୍ଥଯାତ୍ରୀ, ଡ୍ରାଇଭର ଆହତ। ଢେଙ୍କାନାଳ NH 55 Korea ଛକ ନିକଟରେ ବ୍ରାହ୍ମଣୀ ଦେବୀ ମନ୍ଦିର ନିକଟରେ ଦୁର୍ଘଟଣା ଘଟିଛି। ରାସ୍ତା ପାର୍ଶ୍ୱରେ ଥିବା ବାଲିଗଦା ଉପରେ ବସ୍ଟି ଚଢ଼ି ଯାଇଥିଲା, ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଖବର ପାଇ NH patrolling ଗାଡ଼ି ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛି। ଆହତ ଡ୍ରାଇଭରକୁ ଚିକିତ୍ସା ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ ବସ୍ ଚାଳକ ମହାରାଷ୍ଟ୍ର ନାସିକର ମନୋଜ ଭାଲେରାଓ ବୋଲି ଜଣାପଡ଼ିଛି ଏବଂ ବସ୍ରେ ମୋଟ 48 ଜଣ ତୀର୍ଥଯାତ୍ରୀ ଥିଲେ। ଗତ 6 ତାରିଖରୁ ନାସିକରୁ ବାହାରି ପୁରୀ ସମେତ ବିଭିନ୍ନ ସ୍ଥାନ ବୁଲି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଢେଙ୍କାନାଳରୁ ଆମ ରିପୋର୍ଟର ଅଥୟ ସାହୁ ଯୋଡ଼ି ହେଉଛନ୍ତି। ଅଥୟ, ଗୋଟେ ବଡ଼ ଅଘଟଣରୁ, ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତ ଯାତ୍ରୀ ଯଦିଓ, କିନ୍ତୁ ଚାଳକ ଯିଏ ରହିଛନ୍ତି ସିଏ ଆହତ ହୋଇଛନ୍ତି।
ଦେଖନ୍ତୁ ଦୀପ୍ତି, ଯାହାକି ନିଶ୍ଚିତ ଭାବରେ କହିବା, ଜଗନ୍ନାଥଙ୍କର କୃପା ଥିବାରୁ ଆଜି 48 ଜଣ ତୀର୍ଥଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଯେଉଁମାନେ କି ପୁରୀରୁ ତୀର୍ଥ ସାରି ମହାରାଷ୍ଟ୍ର ନାସିକ ଫେରୁଥିବା ବେଳେ ଏଇ ଦୁର୍ଘଟଣା ଘଟି ଯାଇଥିଲା ଏବଂ ବସ୍ ଡ୍ରାଇଭର ଉପସ୍ଥିତ ବୁଦ୍ଧି ଯୋଗୁଁ ବସରେ ଥିବା 48 ଯାତ୍ରୀଙ୍କ ଜୀବନ ସୁରକ୍ଷିତ ଭାବରେ ରକ୍ଷା କରିପାରିଛନ୍ତି। ଆଜି ଭୋର ସମୟରେ ଢେଙ୍କାନାଳ ସହର କୋରିଆନ ଛକ ନିକଟରୁ ବ୍ରାହ୍ମଣ ଦେବୀ ମନ୍ଦିର ନିକଟରେ ଏହି ଅଘଟଣ ଘଟିଛି। ରାସ୍ତା ପାର୍ଶ୍ୱରେ ହୋଇଥିବା ଏକ ଟ୍ରକ୍ ପଛରେ ଧକ୍କାରୁ ମୁକୁଳିବା ପାଇଁ ବସ୍ ରାସ୍ତା ପାର୍ଶ୍ୱରେ ଥିବା ଏକ ବାଲିଗଦା ଉପରକୁ ଚଢାଇ ଦେଇଥିଲେ, ଯାହା ଫଳରେ କି ଯାତ୍ରୀମାନଙ୍କ ଜୀବନ ବଞ୍ଚି ଯାଇଥିଲା। ଅନ୍ୟପଟରେ ଡ୍ରାଇଭର ଯିଏ, ସେ ଆହତ ହୋଇଛନ୍ତି ଏବଂ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏବଂ ବସଟି ଯାହା ମହାରାଷ୍ଟ୍ର ନାସିକ ଜିଲ୍ଲାର ଚାନ୍ଦଗଡ଼ ଗ୍ରାମର ଓ ବସରେ 48 ଜଣ ଯାତ୍ରୀ ଥିଲେ ବୋଲି ଯାହା ଜଣାପଡିଛି। ଦୀପ୍ତି।
ବିଲକୁଲ, 48 ଜଣ ଯାତ୍ରୀ ଥିଲେ ଏବଂ ଏଇ 48 ଜଣ ଯାତ୍ରୀଙ୍କ ପାଇଁ ସ୍ଥାନୀୟ ପ୍ରଶାସନ ପକ୍ଷରୁ କିଛି ବ୍ୟାପକ ବ୍ୟବସ୍ଥା କରାଯାଇଛି? କାହିଁକିନା ବର୍ତ୍ତମାନ ଚାଳକ ଆହତ ହୋଇଛନ୍ତି, ସିଏ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ଯାତ୍ରୀମାନେ ବର୍ତ୍ତମାନ କେଉଁଠାରେ?
ଦେଖନ୍ତୁ, ଯାହାକି ବର୍ତ୍ତମାନ ଜଣା ପଡିଛି ଯେ ଯୋଉ 48 ଜଣ ଯାତ୍ରୀ ଥିଲେ, କାହାରି କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ ଏବଂ ଯୋଉ ଡ୍ରାଇଭର ଥିଲା, ଡ୍ରାଇଭରକୁ ବର୍ତ୍ତମାନ ଆହତ ହେଲା ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା ଏବଂ ସାମାନ୍ୟ ଆହତ ହୋଇଥିବା ଯୋଗୁଁ ସେ ସୁସ୍ଥ ଅଛନ୍ତି। ବିଶେଷ କିଛି ଯେହେତୁ କ୍ଷୟକ୍ଷତି ହୋଇନାହିଁ, ପ୍ରଶାସନ କ୍ଷେତ୍ରରେ ସେଭଳି କୌଣସି ସାହାଯ୍ୟ ଯଦିଓ କରାଯାଇ ନାହିଁ, କିନ୍ତୁ ଡ୍ରାଇଭର ବା ଅନ୍ୟାନ୍ୟ ଯାତ୍ରୀମାନଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ, ଯାହା ସମସ୍ତେ ସୁରକ୍ଷିତ ଅଛନ୍ତି।
ଗୋଟେ ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ସମସ୍ତେ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ ଅଥୟ ସାହୁ, ଢେଙ୍କାନାଳରୁ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।